वीडियो बनाने से पहले बोल रहे हैं, वीडियो बनाने से पहले हम बोल रहे हैं कि जो कंटेंट शूट हो रहा है, इस 100 मिलियन पार करेगा।
तो चलिए शुरू करते हैं।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶେଷଦେବ। ତ ଆଜି ଗୋଟେ ଏମିତି ଗୋଟେ ଜାଗା ପଳେଇ ଆସିଛୁ, ଯେଉଁ ଜାଗାରେ କି ଲୋକ ଶୂନ୍ୟ ଗାଁ ଏଇଟା। ତ ଏখানে ଖାଲି ଘରାକ ଅଛି। ତ ଚାଲ ଯିବା ଭିତରକୁ। ତ ଆମେ ପୁରା ବୁଲି ବୁଲି ପୁରା ଥେଇ ଯାଇଛୁ, ତିନି ଚାରିଆଡ଼େ ବୁଲି ବୁଲି ପଳେଇ। ଆମେ ପୋଡ଼ମପେଟା କହି, ଓଲ୍ଡ ପୋଡ଼ମପେଟା କହି ନୂଆ ପୋଡ଼ମପେଟା ପଳେଇଥିଲୁ। ତ ଚାଲ ଯିବା ଭିତରକୁ, ଆଉ ଭିତରେ କ'ଣ କେମିତି କ'ଣ ଅଛି ଏମାନେ ବଦିମରୁ ପୁରା ଡିଟେଲ୍ସ ଦେଖିବା, ଚାଲ। ତ ସାଙ୍ଗମାନେ, ଏଇଟା ଗାଁର ରହସ୍ୟ ଅଛି। ଏ ଗାଁକୁ ସମୁଦ୍ର ଖାଇ ଖାଇ ପଳେଇଲାଣି। ଆଉ ଦେଖନ୍ତୁ, ଗାଁରେ ପୁରା ଘର ପୁରା ଏତେ ସୁନ୍ଦର ସୁନ୍ଦର ଘର ଅଛି, କିନ୍ତୁ ଲୋକ ନାହାନ୍ତି। ମାନେ ଏରିଆକୁ ମାନେ କଭରେଜ କରିବା ପାଇଁ ଆଇଥିଲେ ଆମର ରାଜକୁମାର ବ୍ଲକ। ତ ସାଙ୍ଗମାନେ, ଏ ଏରିଆରେ ଦେଖନ୍ତୁ, ଏରିଆ ପୁରା ଗାଁ ଶୂନ୍ୟ ପୁରା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର, ଯାହା ମାର୍ବଲ ଫାର୍ବଲ ଘର ଫର ବନେଇ ଦେଇଥିଲେ, କିନ୍ତୁ ଘରେ ଲୋକ କିଏ ନାହାନ୍ତି। ତ ଦେଖନ୍ତୁ, ଆମ ସାଙ୍ଗ ଟୁଙ୍ଗା ଟୁଙ୍ଗି ଜାଗା ଆଇଛନ୍ତି। ଏখাନେ ସମୁଦ୍ର ପୁରା ଦେଉଛି, ଗାଁଟା ପୁରା ଖାଇ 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 ପଳେଇଲାଣି। ତ ଏ ଭିତରେ ଆଇଥିଲେ ରାଜକୁମାର ବ୍ଲକ, ଟିକେ ପୁରା ଏ ଏରିଆକୁ ପୁରା ଇନ୍ସପେକ୍ସନ୍ କରିବା ପାଇଁ ଆଇଥିଲେ, ଯାହାକି ସନ୍ଧାନ କରିବା ପାଇଁ ଆଇଥିଲେ। ଦେଖିଲା ବେଳେ ପୁରା ଗାଁ ପୁରା ଖାଇଛନ୍ତି। ଏଇଟା ଦଉଛି ଗାଁ ପୁରା ଖାଇ ପଳେଇଲାଣି। ଏଠୁ ତିନି ଭାଗ ଗାଁ ପୁରା ଖାଇ ଖାଇ ପଳେଇଲାଣି। ଏବେ ପୁରା ଗୋଟେ ଦେଖନ୍ତୁ, ପୁରା ଘର ପୁରା ଖାଇକିରି ପୁରା କେମିତି ହେଇଗଲାଣି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଘର ପୁରା ଖାଇ ଖାଇ ପଳେଇଲାଣି। ଘର ଭିତରେ ଏତେ ସୁନ୍ଦର ସୁନ୍ଦର ଘର ତା ବନେଇଥିଲେ, ପୁରା ଗାଁ ପୁରା ଖାଇଦେଲାଣି ସମୁଦ୍ର। ସେକେଣ୍ଡ ଡେପଇଲାଣି, ଏখানে ଖାଲି ହେଇଗଲାଣି। ତ ଦେଖନ୍ତୁ, ମୁଁ ଘର ଭିତରେ ଆସୁଛି। ଘରେ ଏତେ ସୁନ୍ଦର ସୁନ୍ଦର ଘର ଦେଖନ୍ତୁ, ପୁରା ଘର ପୁରା ବନେଇକି ପୁରା ମାନେ ଏତେ ସୁନ୍ଦର ଘର। ମହାପ୍ରଭୁ ସବୁ ଟିଣ ଫିଣ ସବୁ ଭାଙ୍ଗି ପଳେଇ, ଦୋଳି ରଖିଛି ଦେଖନ୍ତୁ, ଦୋଳି ଫୋଳି ରଖିଛି। ଘରେ କିଏ ନାହାନ୍ତି, ଗାଁ ଶୂନ୍ୟ ଘର। ତ ଦେଖ, ଏତେ ସୁନ୍ଦର ସୁନ୍ଦର କବାଟ ଯାହା ପାଇଁ ଅଛି, ରୋଷେଇ କରି ଖାଇ। ତ ସାଙ୍ଗମାନେ ଦେଖନ୍ତୁ, ଏରିଆର ତା ଘର ପୁରା ଏତେ ସୁନ୍ଦର ଅଛି, କବାଟ ବି ଏତେ ସୁନ୍ଦର ସୁନ୍ଦର କବାଟ ଅଛି, କିନ୍ତୁ ଘରେ ଗୋଟେ ଲୋକ ନାହାନ୍ତି। ଆଉ ଘର ପୁରା ଭାଙ୍ଗି ପଡ଼ିଲାଣି। ଆଉ ଦେଖନ୍ତୁ କେତେ ପୁରା ମାର୍ବଲ ଫାର୍ବଲ ପକେଇକି ପୁରା ଘର ପୁରା ରାଇଡ଼ି ଉପରେ ଥିଲା, ପୁରା ଗାଁ ଖାଇଦେଲାଣି ଘର। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ସବୁ କେମିତି ଗାଁ ସବୁ ଅଛି, ଭିତରେ ସାହି ଯାହା ସବୁ ଅଛି। ତ ଚାଲ ଯିବା ସାହି ଭିତରକୁ। ତ ସାଙ୍ଗମାନେ, କିଏ ଗୋଟେ ବାହାଘର କରିଥିଲା, ତାର ବାହାଘର ଷ୍ଟିକରିଂ ବି ଲିଭିନି, ଏ ଘରୁ ସେ ଗାୟବ। କ'ଣ କରିବା କୁହ?
ମୁଁ କ'ଣ ପଢ଼ିପାରୁନି ଓଡ଼ିଆ।
ମୂଷଳ ଆୟା। ଘରେ ଦେଖନ୍ତୁ, ପୁରା ମାର୍ବଲ ଫାର୍ବଲ ପକେଇ ପୁରା ରାଇଡ଼ ଉପରେ ଘର। ପୁରା ଘରଟା ବନା ଚାଲିଥିଲା, ଏବେ ଘର ବି ନାହିଁ। ଘର ଦେଖନ୍ତୁ ପୁରା ସବୁ ଖାଲି ମାତ୍ର ମାତ୍ର ଘରେ ୱାଇଡ଼ ଫାଇଡ଼ ସବୁ କାଢ଼ି ପଳେଇଛନ୍ତି, କିଛି ନାହିଁ ଘର। ଘର ପୁରା ଶୂନ୍ୟ। ତ ସାଙ୍ଗମାନେ, ଏଇଟା ଗୋଟେ ସ୍କୁଲଟା। ଘର ଫର ପୁରା ଖାଇକି ଅଛି। ଏତେ ସୁନ୍ଦର ସୁନ୍ଦର ଘର କରିଥିଲେ, ମାର୍ବଲ ଫାର୍ବଲ ପକେଇକି କରିଥିଲେ, ତ ପୁରା ଖାଇ ଦେଇଛି, ଗାଁ ପୁରା ଖାଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ସ୍କୁଲଟା ଥିଲା। ଏଇଟା ଲୋକମାନେ ପୁରା ରୋଷେଇ ଫୋଷେଇ କରି ଖାଉଛନ୍ତି ଏବେ ସବୁ ଯେ ମାନେ ଅଲୌକିକ ଅଲୌକିକ ଏରିଆରେ। ବିଦ୍ୟାଳୟ, ଧର୍ମପଦ ସ୍ୱତନ୍ତ୍ର ବିଦ୍ୟାଳୟ। ଦେଖନ୍ତୁ, ଆହୁରି ଛାଡ଼ିନି। ଏ ଭିତରେ ମାନେ ଲେଖା ଲେଖି ସବୁ ଯେଉଁ ଡିଜାଇନ୍ କରିଥିଲେ, ମାନେ ଛୋଟ ପିଲାମାନେ ଶିଖିବା ପାଇଁ, ବିଶି ଆଙ୍ଗୁଠି କ'ଣ, ମଝି ଆଙ୍ଗୁଠି କ'ଣ, ବାଘ, ଭାଲୁ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ପତାକା ସବୁ ଅଛି, କିନ୍ତୁ ଏ ସ୍କୁଲରେ ଲୋକ ନାହାନ୍ତି।
ସ୍କୁଲ ରୁମ୍ଟା। ମାନେ ଘରେ କିଏ ଗୋଟେ ବି ନାହାନ୍ତି। ତ ଦିନ ଥିଲା ଏଇଠି ଲୋକମାନେ ବହୁତ ବସବାସ କରୁଥିଲେ, କିନ୍ତୁ ଏବେ ଗୋଟେ ବି ଲୋକ ନାହାନ୍ତି। ସ୍କୁଲ ରୁମ୍ଟା କିଛି ନାହିଁ, ପୁରା ଶୂନ୍ୟ ହେଇଯାଇଛି, ଜନଶୂନ୍ୟ। କ'ଣ କରିବା କୁହ? ଗାଁ ପରେ ଏତେ ଏତେ ଟଙ୍କା ଦେଇ ଘର ବନେଇଥିଲେ, ସେ ଘର ବି ନାହିଁ। ସାଙ୍ଗମାନେ, ଫାଇନାଲି ପଳେଇ ଆଇଲୁ। ଉପରେ ବି ଦେଖିବାକୁ ମିଳିଲା। ଦେଖନ୍ତୁ, ପୁରା ଏମିତି ହେଇକି ଅଛି ସମୁଦ୍ର, ପୁରା ଚାରିଆଡ଼େ ସମୁଦ୍ର ଖାଇଗଲା। ଅଛି ଗାଁ ଦେଖିବାକୁ। ଏଇଟା ଗାଁ, କିନ୍ତୁ ଗାଁରେ ଲୋକ ନାହାନ୍ତି। ଇଏ ହେଉଛି ଇନ୍ଦିରା ଗାଁ। ଫାଇନାଲି ବୁଲାବୁଲି ଆମର ସରିଲା। ତ ଗାଁଟା ପୁରା ଖାଇଗଲାଣି। ଏବେ ଯେତିକି ଅଛି ତାର ତିନି ଭାଗ ଖାଇ ପକେଇଲାଣି, ମାନେ ଖାଇସାରିଲାଣି ସମୁଦ୍ର, ନେଇଗଲାଣି ମାଟି, ଭିଡ଼ି ନେଇଗଲାଣି ପାଣି। ତ ଏ ଗୋଟେ ଭାଗ ଏଇ ଅଛି, ଏତିକି ଦେଖିବାକୁ ମିଳୁଛି। ଏଇଟା ଗୋଟେ ମାନେ କ'ଣ କହୁଛନ୍ତି, ଗୋଟେ ବହୁତ ବଡ଼ ପ୍ଲେସ୍ ହେଇଗଲାଣି ଏ ଜାଗାଟା, ବୁଲାବୁଲି ଜାଗାଟା। ତ ଏଇଠି ଖାଲି ଘର ଆଗା, ଘର ଦେଖନ୍ତୁ, ପୁରା ଗ୍ରିଲ୍ ଫ୍ରିଲ୍, ମାର୍ବଲ ଫାର୍ବଲ ଲଗେଇ, ମାର୍ବଲ ସବୁ ଅଛି। ହେଲେ ବି କ'ଣ ହବ, ଗାଁରେ ଲୋକ ନାହାନ୍ତି। ତ ସାଙ୍ଗମାନେ, ଆମେ ବି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛାତ ଉପରେ ପଳେଇ ଆସିଛୁ। ମାନେ ଘର ଦେଖ କେମିତି ଭାଙ୍ଗି, ଟିଣ ଫିଣ ଭାଙ୍ଗି ନେଇଗଲେଣି ଅଧେ, ଟିଣ ଫିଣ ସବୁ ନେଇଯାଇଛନ୍ତି। ଖାଲି ମାର୍ବଲ ଯାହା ନେଇପାରିଲେନି ଲୋକମାନେ, ଆଉ ମାର୍ବଲ ଯାହା ନେଇପାରିଲେନି ଲୋକ, ଆଉ ଜାଲ ଫାଲ ହେଇକି ଅଛି। ତ ସାଙ୍ଗମାନେ, ଆମେ ବି ଫଟୋ ଫଟୋ ଉଠା ଉଠି କରିଦେଲୁଣୁ, ଫଟୋ ଫଟୋ ଉଠେଇଲୁ। ତ ଏବେ ଡାଇରେକ୍ଟ ଆମେ ଯିବୁ ବଟେଶ୍ୱର। ତ ବଟେଶ୍ୱର ପାଇଁ, ବଟେଶ୍ୱର ଦେଖିବାକୁ ଚାହୁଁଛନ୍ତି ହେଲେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଗୋଟେ ମୁଁ କରୁଛି, ନେକ୍ସଟ ବ୍ଲଗ୍ଟାକୁ ବଟେଶ୍ୱର ଦେଖନ୍ତୁ। ତ ଚାଲ ଯିବା। ସାଙ୍ଗମାନେ, ଫାଇନାଲି ଗାଁରେ କରେଣ୍ଟ ଅଛି ଯେ, ଗାଁ କରେଣ୍ଟ ଆସିଛି, କରେଣ୍ଟ ବି ଅଛି, କିନ୍ତୁ ଲୋକ ନାହାନ୍ତି ଏ ଗାଁରେ। ତ ଆମେ ଏବେ ବୁଲାବୁଲି ସରିଲା। ତ ଏ ଜାଗାରେ ବହୁତ ପବନ ବି ଅଛି, ଟଗର ଫୁଲର ଗଛ ଅଛି, ସବୁ ପ୍ରକାର ଗଛ ଅଛି, ନଡ଼ିଆ ଗଛ ଧରିକି ସବୁ ଅଛି, କିନ୍ତୁ ଲୋକ ନାହାନ୍ତି। ତ ଆମେ ଏବେ ବୁଲାବୁଲି ସରିଲା। ଦେଖନ୍ତୁ, ଏଇଠି ପୁରା ରାସ୍ତା ଫାସ୍ତା ପୁରା ଖୋଲି ଦେଇଛନ୍ତି ଏଇଠି, ଭଲ କରିଛନ୍ତି ଖୋଲିଛନ୍ତି, ନହେଲେ ଗାଡ଼ି ଫାଡ଼ି ଭିତରେ ଧରି ପଳେଇଥାନ୍ତେ। ତ ଖୋଲି ଦେଇଛନ୍ତି, ନଡ଼ିଆ ଗଛ ଅଛନ୍ତି। ତ ଆମେ ଏବେ ଯିବୁ। ଏ ଜାଗାରେ ବହୁତ ପବନ ଫବନ ବହୁତ ହେଉଛି। ତ ଚାଲ ଯିବା ଏବେ ଡାଇରେକ୍ଟ ବଟେଶ୍ୱର। ତ ବଟେଶ୍ୱର ବ୍ଲଗ୍ ଦେଖିବା ପାଇଁ ହେଲେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଛାଡ଼ିବି। ତ ଆପଣମାନେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ, ଇଣ୍ଟରେଷ୍ଟେଡ଼ ଭିଡ଼ିଓ ଦେଖିବା ପାଇଁ ଆଉ ଏକ୍ସପ୍ଲୋର ବ୍ଲଗ୍ ଦେଖିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଟାଟା।